ନୂଆପଡ଼ା ବିଧାନସଭା ଆସନର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। କିଛି ଦିନ ଧରି ଏହି ବିଧାନସଭା ଅଞ୍ଚଳରେ ଏକ ପ୍ରକାର ରାଜନୈତିକ ମହୋତ୍ସବ ଚାଲିଥିଲା। ଗତ 15 ଦିନ ଧରି ନୂଆପଡ଼ାର ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ଅନେକ ଆରୋପ ପ୍ରତ୍ୟାରୋପ ଓଡ଼ିଶାବାସୀ ଶୁଣିଥିଲେ। ପରିତାପର ବିଷୟ, ନୂଆପଡ଼ାର ଜ୍ୱଳନ୍ତ ସମସ୍ୟା ଯେମିତିକି କୃଷକମାନଙ୍କ ଫସଲ ନଷ୍ଟ, ହସ୍ପିଟାଲରେ ଡାକ୍ତର ଅଭାବ, ଦାଦନ ଶ୍ରମିକ ଭଳି ସ୍ଥାନୀୟ ବିଷୟ ଗୌଣ ହୋଇଯାଇଥିଲା। ଆସନ୍ତାକାଲି ହେବ ନିର୍ବାଚନ। ଦେଖିବାକୁ ବାକି ରହିଲା କାହାକୁ ଭୋଟରମାନେ ଏଠି ବିଧାୟକ କରୁଛନ୍ତି। ସୂଚନା ହସ୍ତଗତ ହୋଇଛି ଯେ ନୂଆପଡ଼ା ଉପନିର୍ବାଚନ ପାଇଁ 358ଟି ବୁଥ୍ ମତଦାନ ପ୍ରସ୍ତୁତ କରାଯାଇଛି। ସେଥିମଧ୍ୟରୁ 101ଟି ସମ୍ବେଦନଶୀଳ, 57ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। 8ଟି ସୁନାବେଡ଼ା ଜଙ୍ଗଲ ଭିତରେ ଥିବା ସୋସେଙ୍କ ପଞ୍ଚାୟତ ଓ ସୁନାବେଡ଼ା ପଞ୍ଚାୟତର 8ଟି ବୁଥରେ ମତଦାନ ହେବ। ଘଞ୍ଚ ଜଙ୍ଗଲ ଭିତରେ ଥିବା ଏହି ବୁଥଗୁଡ଼ିକ ମାଓ ଉପଦ୍ରୁତ। ଏଠାରେ ମାଓବାଦୀଙ୍କ ଚଳପ୍ରଚଳ ଓ ପ୍ରଭାବ ଥିବାରୁ ମତଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହେବାର ସମ୍ଭାବନା ରହୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ପୋଲିଂ ପାର୍ଟିକୁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ନିଆଯାଉଛି। ମୋଟ ଚାରିଥର ଏହି ହେଲିକପ୍ଟର ଉଡ଼ାଣ ଭରିବ। ପ୍ରତିଥର ଉଡ଼ାଣରେ ଦୁଇଟି ଟିମ୍ ଯିବ। ସେଠାରେ ଟିମ୍ ପହଞ୍ଚିବା ପରେ ସିଆରପିଏଫ୍, ବିଏସ୍ଏଫ୍ ଓ ଓଡ଼ିଶା ପୋଲିସର ଏସ୍ଓଜି କମାଣ୍ଡୋ ତାଙ୍କୁ ସୁରକ୍ଷା ପ୍ରଦାନ କରି ବୁଥ୍ ନେଇଯିବ। ସୁନାବେଡ଼ାରେ ଜିଓ ମୋବାଇଲ ନେଟୱାର୍କ କାମ କରୁଥିବାରୁ ପ୍ରତି ଟିମ୍କୁ ଗୋଟିଏ ଲେଖାଏଁ ସିମ୍ ପ୍ରଦାନ କରାଯାଇଛି। ପୋଲିଂ ଟିମ୍କୁ ପ୍ରତି ଏକ ଘଣ୍ଟାରେ ଫୋନ୍ କରି ସୁବିଧା ଅସୁବିଧା ବୁଝାଯିବ। ଗତକାଲି ବିଜେଡି ପକ୍ଷରୁ ଇଭିଏମ୍ ଚୋରିର ଅଭିଯୋଗ ଆସିଥିଲା। ଏଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀ କରିଥିବାର ଖବର ଆସିଛି। ଇଭିଏମ୍ ଚୋରି ଅଭିଯୋଗରେ ସାମ୍ବାଦିକ ସମ୍ମିଳନୀ କରି ଅନ୍ୟ କୌଣସି ସ୍ଥାନରୁ ଇଭିଏମ୍ ଆସିନାହିଁ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେ କହିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ମତଦାନ ପାଇଁ ଅନ୍ୟ କୌଣସି ଜିଲ୍ଲାରୁ ଇଭିଏମ୍ ଆସିନାହିଁ। ଗତକାଲି ବିଜେଡି ପକ୍ଷରୁ ଇଭିଏମ୍ ଚୋରିର ଅଭିଯୋଗ ଆସିଥିଲା। ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ କହିଥିଲେ, ରାଜ୍ୟର 30ଟି ଜିଲ୍ଲାରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ପ୍ରତ୍ୟେକ ଷ୍ଟ୍ରଙ୍ଗ ରୁମ୍ରେ 3 ମାସରେ ଥରେ ଲେଖାଏଁ ଯାଞ୍ଚ କରାଯାଏ। ଯାଞ୍ଚ ସମୟରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧି ଉପସ୍ଥିତ ରହିଥାନ୍ତି। ଅଭିଯୋଗ ପରେ ଗଞ୍ଜାମର ଦୁଇଟି ୱେୟାର ହାଉସ୍ର ସିସିଟିଭି ଫୁଟେଜ ଯାଞ୍ଚ ହୋଇଥିଲା। ଏଯାଏ ଇଭିଏମ୍କୁ ନେଇ ବିରୋଧୀଙ୍କ ଗୋଟିଏ ବି ଅଭିଯୋଗ ପ୍ରମାଣିତ ହୋଇନାହିଁ। ସମସ୍ତ ଯାଞ୍ଚର ଭିଡିଓଗ୍ରାଫି ହୋଇଥିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।